ପରକିୟା ପ୍ରୀତିର ଭୟଙ୍କର ଘଟଣା। ସ୍ୱାମୀକୁ ରାସ୍ତାରୁ ହଟାଇଦେବାକୁ ସ୍ତ୍ରୀ କଲା ମାଷ୍ଟର ପ୍ଲାନ୍। ବବି ଦାସଙ୍କ ଘର ସାମ୍ନାର ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଏମାନଙ୍କୁ ଭଲରେ ଦେଖନ୍ତୁ, ମୁହଁରେ କପଡ଼ା ପକାଇଛନ୍ତି, କାରଣ ଏମାନେ ଛୋଟିଆ ଅପରାଧ ନୁହେଁ, ବରଂ ହତ୍ୟା ପରି ସାଂଘାତିକ ଘଟଣା ଭିଆଇଛନ୍ତି। ସେଦିନ ରାତିରେ ହଠାତ୍ ବବି ଦାସଙ୍କ କାଳିମେଘା ଘର ସାମ୍ନାରେ ଗୁଳି ଫୁଟିବା ପରେ ପୁରା ସହରରେ ହଇଚଇ ସୃଷ୍ଟି ହେଲା। କିଏ କାହିଁକି ଗୁଳି ଫୁଟାଇଲା ତାହାକୁ ନେଇ ଚର୍ଚ୍ଚା ଓ ଆଲୋଚନା ଭିତରେ ଟାଉନରେ ଆଇନ ଶୃଙ୍ଖଳା ବିଗିଡ଼ିଥିବା ନେଇ କ୍ଷୋଭ ପ୍ରକାଶ ହେଲା। କେହି କେବେ ସ୍ୱପ୍ନରେ ଭାବିନଥିଲେ ସେଦିନ ହତ୍ୟାକାଣ୍ଡ ପଛରେ ଥିଲା ସାଂଘାତିକ ଷଡ଼ଯନ୍ତ୍ର, କିନ୍ତୁ ଆଜି ପୁଲିସ ସବୁ ସତର ଖିଅ କାଢ଼ିବା ପରେ ଚର୍ଚ୍ଚା ଜୋର। ସେଦିନ ଥିଲା ଏପ୍ରିଲ 6 ତାରିଖ, ବେଶୀ ରାତି ନୁହେଁ, 11ଟା ହେବ। ହଠାତ୍ ଗୁଳି ଫୁଟିଲା। ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ କାଳିମେଘା ଘର ସାମ୍ନାରେ ଜଣେ ଯୁବକଙ୍କ ଉପରେ ହୋଇଥିଲା ଗୁଳିମାଡ଼। ପରେ ଜଣାପଡ଼ିଥିଲା ଯେ ଜଣେ କୁକୁଡ଼ା ବ୍ୟବସାୟୀଙ୍କ ଉପରେ ଏହି ମରଣାନ୍ତକ ଆକ୍ରମଣ ହୋଇଛି। ରାତିରେ ଗୁଳି ଫୁଟିଲା ଆଉ ସକାଳୁ ଚାଲିଯାଇଥିଲା ଜୀବନ। ଜଣେ ନେତାଙ୍କ ଘର ଆଗରେ କିଏ ଓ କାହିଁକି ଏଭଳି କାଣ୍ଡ ବେହାଇଲା ତାହାକୁ ନେଇ ତଦନ୍ତ ଚାଲାଇଥିଲା ଯାଜପୁର ପୋଲିସ। ତେବେ ତଦନ୍ତ ପରେ ବର୍ତ୍ତମାନ ଏହି ଘଟଣା ଉପରୁ ପରଦା ହଟିଛି। ଏହି ଘଟଣାରେ ମୋଟ 5 ଜଣଙ୍କୁ ଗିରଫ କରିଛି ଯାଜପୁର ଟାଉନ ଥାନା ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରେ 3 ଜଣ ପୁଅ ଓ 2 ଜଣ ଝିଅ ସାମିଲ ଅଛନ୍ତି। ବଡ଼ କଥା ହେଉଛି, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଏହି ଘଟଣାର ଏବେ ଏକ ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ସୌମ୍ୟଙ୍କ ହତ୍ୟାରେ ଆଉ କାହାର ନୁହେଁ, ବରଂ ତାଙ୍କ ସ୍ତ୍ରୀ ଶୁଭଶ୍ରୀଙ୍କ ହାତ ଅଛି। ଶୁଭଶ୍ରୀ ହିଁ ଥିଲେ ସୌମ୍ୟ ହତ୍ୟାର ମୁଖ୍ୟ ଭିଲିଆନ। ପରକୀୟା ପ୍ରୀତି ଓ ସମଲିଙ୍ଗୀ ସମ୍ପର୍କ ପାଇଁ ହୋଇଥିଲା ଏହି ହତ୍ୟାକାଣ୍ଡ। ଶୁଭଶ୍ରୀଙ୍କ ସମ୍ପର୍କ ପ୍ରଥମେ ଚିନୁଙ୍କ ସହ ଥିଲା, କିନ୍ତୁ ଘରକୁ ଯିବା ଆସିବା କରିବା ଭିତରେ ସେ ତାପସକୁ ଭଲ ପାଇ ବସିଲେ। ଏହାର ଖବର ଯେତେବେଳେ ସୌମ୍ୟଙ୍କ କାନରେ ପଡ଼ିଥିଲା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୋଇଥିଲା ଏବଂ ହୋଲି ଦିନ ତାପସ ଓ ସୌମ୍ୟଙ୍କ ଭିତରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ ଚିନୁ ଓ ତାପସ ସୌମ୍ୟଙ୍କୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲେ। ଚିନୁ ଲୋନ୍ ନେଇ ବନ୍ଧୁକ କିଣିଥିଲେ ଏବଂ ସେହି ବନ୍ଧୁକର ଗୁଳି ସୌମ୍ୟଙ୍କ ଦେହରେ ବାଜିଥିଲା। ଏହି ଘଟଣାରେ ଶୁଭଶ୍ରୀଙ୍କ ସମେତ ତାପସଙ୍କ ଭଉଣୀ ପ୍ରୀତିପ୍ରଭା ପ୍ରିୟଦର୍ଶିନୀ ଓରଫ ଚିନୁ ଓ ବନ୍ଧୁକ ସପ୍ଲାୟର 2 ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ଯାଜପୁର ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମାଲ।
ପୁରା ଘଟଣାରେ ଲଭ୍ ଆଫେୟାର ଆଙ୍ଗଲ ବାହାର ଆସୁଥିଲେ, जो कि जो ଡିସିଜ୍ଡ ୱାଇଫ୍ ଅଛନ୍ତି ଶୁଭଶ୍ରୀ, ତାର ଲଭ୍ ଆଫେୟାର ଥିଲା ଚିନୁ ସାଙ୍ଗରେ। और ଚିନୁର ଯେବେ ଯିବା ଆସିବା କରେ ତ ତାପସ ତାର ସମ୍ପର୍କ ଆସିଲା, ତାପସ ସାଙ୍ଗରେ ବି ତାର ଲଭ୍ ଆଫେୟାର ଚାଲିଥିଲା, ମ୍ୟାରେଜ ପରେ ବି ଚାଲୁଥିଲା। ଯୋ ସମୟ ଜାଣିଗଲା ତା ପାଇଁ ହୋଲି ଯୋ ଗତ ହୋଲି ହେଇଥିଲା ସେଦିନରେ ବି କନଫ୍ରଣ୍ଟେସନ ହେଇଥିଲା, ପାଟତୁଣ୍ଡ ଧସ୍ତାଧସ୍ତି ସୁଦ୍ଧା ହେଇଥିଲା। ସୌମ୍ୟ और ତାପସର ଏତେ ବଡ଼ ଝଗଡ଼ା ପରେ ତାପସ और ଚିନୁ ଡିସାଇଡ୍ କଲେ କି ये ଘଟଣାକୁ अंजाम ଦେବେ। ଚିନୁ ପୁରା ଲୋନ୍ ନେଇକେ ତାର ଭାଇକୁ ତାପସକୁ ଫୋନ ପେ ମାଧ୍ୟମରେ ଟ୍ରାନ୍ସଫର କରୁଛି और ତାପସ ଇଏ ଟଙ୍କାରୁ ଦେଶୀ ବନ୍ଧୁକ ରାଉରକେଲାରୁ କିଣିଛନ୍ତି। ଅଙ୍କିତ और ସୁରଜ ତାକୁ ଗନ୍ କିଣିକି ଆଣିକି ଦେଇଛନ୍ତି। और जो ଶୁଭଶ୍ରୀ ଅଛି ସେ ପୁରା ଘଟଣାରେ ତାର ଲୋକେସନ ସେୟାର କରୁଥିଲା, ତାର ସ୍ୱାମୀର କି କୋଉ ଜାଗାରେ ବାହାରିଛି, ବାର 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 କଲ୍ କରିକି ତାକୁ ଲୋକେସନ ପଚାରୁଥିଲା और ଲୋକେସନ ତାପସକୁ ରିଲେ କରୁଥିଲା। ତ ଏ ସମସ୍ତମାନଙ୍କ ସମ୍ପୃକ୍ତି ଆସିଯାଇଛି, ସମସ୍ତ ମାନେ ଘଟଣା ବି କବୁଲ କରୁଛନ୍ତି।
ହତ୍ୟାକାଣ୍ଡରେ ବ୍ୟବହୃତ ଦେଶୀ ବନ୍ଧୁକ, ମୋଟରସାଇକେଲ ଓ 7ଟି ମୋବାଇଲ ଜବତ ହୋଇଛି। ଯାଜପୁର ଯଯାତି କେଶରୀ ମେଡିକାଲ କଲେଜ ପଛପଟ ବୈତରଣୀ ନଦୀ ପଠାରୁ ବ୍ୟବହୃତ ଦେଶୀ ବନ୍ଧୁକ ଜବତ କରିଛି ପୋଲିସ। ଏହି ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀଙ୍କ ସମେତ ଯାଜପୁର ଥାନା ଅଧିକାରୀ ଶରତ କୁମାର ପାତ୍ର ଉପସ୍ଥିତ ଥିଲେ। Bureau report, Connect Digital.